ଭାରତ-ବାଂଲାଦେଶ ସୀମା ସୁରକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ପଦକ୍ଷେପ। ତ୍ରିପୁରାରେ ସୀମା ସୁରକ୍ଷାର ସମୀକ୍ଷା କରିବା ସହ ଅନୁପ୍ରବେଶ ରୋକିବା ପାଇଁ ଶାହ ଏକ ନୂଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏଣିକି ସୀମାବର୍ତ୍ତୀ ଅଞ୍ଚଳରେ ଗତ ୫ ବର୍ଷର ଜମି କିଣାବିକା ଏବଂ ଲ୍ୟାଣ୍ଡ ରେକର୍ଡର ସ୍ପେଶାଲ ଯାଞ୍ଚ କରାଯିବ। ଭାରତ-ବାଂଲାଦେଶ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। ତ୍ରିପୁରାର ସାଲବାଗାନରେ ସୀମା ସୁରକ୍ଷାର ସମୀକ୍ଷା କରି ଗୃହମନ୍ତ୍ରୀ ଅମିତ ଶାହ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୀମା ସୁରକ୍ଷା କେବଳ ବିଏସ୍ଏଫ୍ର ନୁହେଁ, ବରଂ ସ୍ଥାନୀୟ ପ୍ରଶାସନର ମଧ୍ୟ ଦାୟିତ୍ୱ ବୋଲି ଶାହ କହିଛନ୍ତି। ଅନୁପ୍ରବେଶ ଏବଂ ଜନସଂଖ୍ୟାଗତ ପରିବର୍ତ୍ତନ ରୋକିବା ପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ହୋଇଥିବା ଜମି କାରବାର ଉପରେ ଏବେ ସରକାରଙ୍କ ନଜର। ଗତ ୫ ବର୍ଷ ମଧ୍ୟରେ ସୀମାନ୍ତରେ ହୋଇଥିବା ସମସ୍ତ ସମ୍ପତ୍ତି କିଣାବିକା ଏବଂ ଲ୍ୟାଣ୍ଡ ରେକର୍ଡର ତଥ୍ୟଭିତ୍ତିକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସୀମାନ୍ତରେ ବେଆଇନ ଆର୍ଥିକ କାରବାର, ବଡ଼ ନିର୍ମାଣ କାର୍ଯ୍ୟ, ଡ୍ରଗ୍ସ ଏବଂ ଜାଲ ନୋଟ୍ କାରବାର ଉପରେ ମଧ୍ୟ କଡ଼ା ନଜର ରଖାଯିବ। ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ସରକାର ଏକ ସ୍ମାର୍ଟ ବର୍ଡର ପ୍ରୋଜେକ୍ଟ ଉପରେ କାମ କରୁଥିବା ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି।
मुझे आनंद है कि सीएपीएफ के सभी जवान, बीएसएफ के सभी जवान बड़े मनोयोग के साथ एक वृक्ष को अपना भाई, बहन, बच्चा मानकर इसका जतन कर रहे हैं और ये सरकारी आदेशों से प्रेरित कार्यक्रम नहीं होना चाहिए, ये हमारी साहजिक आदत होनी चाहिए और ये साहजिक आदत ही हमें बचा सकती है। हमने सदैव ये सोचना चाहिए कि जो बाढ़ हमारी सीमा की रक्षा करता है, जो बीएसएफ की चौकी हमारी सीमा की रक्षा करती है, वो लगाने में कितने वृक्ष कटे हैं, इतने वृक्ष लगाने की जिम्मेदारी हमारी है, इससे कई ज्यादा वृक्ष लगाने की जिम्मेदारी हमारी है।
ଭାରତ-ବାଂଲାଦେଶ ସୀମା ସୁରକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ପଦକ୍ଷେପ। ତ୍ରିପୁରାରେ ସୀମା ସୁରକ୍ଷାର ସମୀକ୍ଷା କରିବା ସହ ଅନୁପ୍ରବେଶ ରୋକିବା ପାଇଁ ଶାହ ଏକ ନୂଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏଣିକି ସୀମାବର୍ତ୍ତୀ ଅଞ୍ଚଳରେ ଗତ ୫ ବର୍ଷର ଜମି କିଣାବିକା ଏବଂ ଲ୍ୟାଣ୍ଡ ରେକର୍ଡର ସ୍ପେଶାଲ ଯାଞ୍ଚ କରାଯିବ। ଭାରତ-ବାଂଲାଦେଶ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। ତ୍ରିପୁରାର ସାଲବାଗାନରେ ସୀମା ସୁରକ୍ଷାର ସମୀକ୍ଷା କରି ଗୃହମନ୍ତ୍ରୀ ଅମିତ ଶାହ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୀମା ସୁରକ୍ଷା କେବଳ ବିଏସ୍ଏଫ୍ର ନୁହେଁ, ବରଂ ସ୍ଥାନୀୟ ପ୍ରଶାସନର ମଧ୍ୟ ଦାୟିତ୍ୱ ବୋଲି ଶାହ କହିଛନ୍ତି। ଅନୁପ୍ରବେଶ ଏବଂ ଜନସଂଖ୍ୟାଗତ ପରିବର୍ତ୍ତନ ରୋକିବା ପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ହୋଇଥିବା ଜମି କାରବାର ଉପରେ ଏବେ ସରକାରଙ୍କ ନଜର। ଗତ ୫ ବର୍ଷ ମଧ୍ୟରେ ସୀମାନ୍ତରେ ହୋଇଥିବା ସମସ୍ତ ସମ୍ପତ୍ତି କିଣାବିକା ଏବଂ ଲ୍ୟାଣ୍ଡ ରେକର୍ଡର ତଥ୍ୟଭିତ୍ତିକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସୀମାନ୍ତରେ ବେଆଇନ ଆର୍ଥିକ କାରବାର, ବଡ଼ ନିର୍ମାଣ କାର୍ଯ୍ୟ, ଡ୍ରଗ୍ସ ଏବଂ ଜାଲ ନୋଟ୍ କାରବାର ଉପରେ ମଧ୍ୟ କଡ଼ା ନଜର ରଖାଯିବ। ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ସରକାର ଏକ ସ୍ମାର୍ଟ ବର୍ଡର ପ୍ରୋଜେକ୍ଟ ଉପରେ କାମ କରୁଥିବା ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି।
मुझे आनंद है कि सीएपीएफ के सभी जवान, बीएसएफ के सभी जवान बड़े मनोयोग के साथ एक वृक्ष को अपना भाई, बहन, बच्चा मानकर इसका जतन कर रहे हैं और ये सरकारी आदेशों से प्रेरित कार्यक्रम नहीं होना चाहिए, ये हमारी साहजिक आदत होनी चाहिए और ये साहजिक आदत ही हमें बचा सकती है। हमने सदैव ये सोचना चाहिए कि जो बाढ़ हमारी सीमा की रक्षा करता है, जो बीएसएफ की चौकी हमारी सीमा की रक्षा करती है, वो लगाने में कितने वृक्ष कटे हैं, इतने वृक्ष लगाने की जिम्मेदारी हमारी है, इससे कई ज्यादा वृक्ष लगाने की जिम्मेदारी हमारी है।